ଆମେ ଓଡ଼ିଶାରେ ରହିକି, ଓଡ଼ିଆ ହେଇକି ଓଡ଼ିଆ ଭାଷାରେ ତ କଥାବାର୍ତ୍ତା ହେଇପାରିବା ନା, ଓଡ଼ିଆ ଭାଷାକୁ ସେଇ ଯେଉଁ ପ୍ରାଧାନ୍ୟତାଟା ତ ଦେଇପାରିବା ନା। ତା ମାନେ ନୁହେଁ ଯେ ଓଡ଼ିଆରେ କଥାବାର୍ତ୍ତା ହେବା ମାନେ ପୁରା ଭାରି ଭରକମ ଶୁଦ୍ଧ ଓଡ଼ିଆରେ କଥାବାର୍ତ୍ତା ହେବା, ହିନ୍ଦୀ ଇଂଲିଶରେ କଥାବାର୍ତ୍ତା ହେବାନି, ସେମିତି କିଛି ନୁହେଁ। ଓଡ଼ିଆ ଭାଷାଟାକୁ ବାସ୍ ନର୍ମାଲାଇଜ୍ କରିବାର ଅଛି। ନର୍ମାଲି ଆମେ ଯେମିତି କଥାବାର୍ତ୍ତା ହେଉଛେ, ସେମିତି ଆମେ ବେଶୀ ଥର ଓଡ଼ିଆରେ କଥାବାର୍ତ୍ତା ହେବା ଆମ ଓଡ଼ିଆ ଭାଇ ଭଉଣୀଙ୍କ ସହିତ, ଆଟଲିଷ୍ଟ ପିଲାମାନଙ୍କ ସହିତ ବି କଥା ହେବା। Not that କି ସେମାନଙ୍କୁ କହିବା ଯେ ସେମାନେ ଖାଲି ହିନ୍ଦୀ ଇଂଲିଶରେ କଥାବାର୍ତ୍ତା ହୁଅନ୍ତୁ। ତ ଆଟଲିଷ୍ଟ ସେଇ ଭାଷାଟାକୁ ତ ସମସ୍ତେ, ଆମର ନେକ୍ସଟ ଜେନେରେସନ୍ ସେମାନେ ବି ବଞ୍ଚେଇ ରଖିବେ, ସେମାନେ ବି ଭଲ ପାଇବେ, ସେମାନେ ବି ସେତିକି ରେସ୍ପେକ୍ଟ ଦେବେ। ହଁ, ଆଉ ଗୋଟେ କଥା, ଯେଉଁମାନେ ଓଡ଼ିଶାରେ ରହୁଛନ୍ତି କିନ୍ତୁ ଓଡ଼ିଆ ନୁହନ୍ତି, ସେମାନଙ୍କୁ କୌଣସି ପ୍ରକାର ଜବରଦସ୍ତି ସେଇ ଭାଷାଟା ୟୁଜ୍ କରିବେ ତ ଓଡ଼ିଶାରେ ରହିବେ ବା ତାଙ୍କ ଉପରେ ଇମ୍ପୋଜ୍ କରିବାଟା କମ୍ପ୍ଲିଟଲି ଭୁଲ, ସେଇଟା ପୁରାପୁରି ଭାବରେ ଭୁଲ। ବଟ୍ ଆଟଲିଷ୍ଟ ଆମେ ଓଡ଼ିଆ ହେଇକି ଆମେ ସେଇ ଭାଷାଟାରେ, ଓଡ଼ିଆ ଭାଷାଟାରେ ସମସ୍ତଙ୍କ ସହିତ, ଯେଉଁମାନେ ଆମର ଓଡ଼ିଆ ଭାଇ ଭଉଣୀ, ତାଙ୍କ ସହିତ ତ କଥାବାର୍ତ୍ତା ହେଇପାରିବା ନା, ସେ ଭାଷାଟାର ମହତ୍ତ୍ୱଟା ତ ନିଜେ ବୁଝିବା ନା।